ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପୁଣି ରୂପ ବଦଳାଇଲା କୋଭିଡ ଭାଇରସ। ନୂଆ ଭାରିଆଣ୍ଟ ଠାବ ହୋଇଥିବା ବୈଜ୍ଞାନିକଙ୍କ ସୂଚନା। ନାଁ ରହିଛି ଡେଲ୍ଟା ପ୍ଲସ୍। କରୋନା ଭୂତାଣୁ ବାରମ୍ବାର ରୂପ ବଦଳାଉଛି। ଏବେ ଏହି ଭୂତାଣୁର ଆଉ ଏକ ନୂଆ ଭାରିଆଣ୍ଟ ଠାବ କରିଛନ୍ତି ବୈଜ୍ଞାନିକ, ଯାହାର ନାଁ ଦିଆଯାଇଛି ଡେଲ୍ଟା ପ୍ଲସ୍ ବା AY.1। ବୈଜ୍ଞାନିକଙ୍କ ମତ ହେଉଛି, ଏହି ଭାରିଆଣ୍ଟ ଡେଲ୍ଟା ଭାରିଆଣ୍ଟ ମ୍ୟୁଟେସନରୁ ସୃଷ୍ଟି ହୋଇଛି। ଦ୍ୱିତୀୟ ଲହରରେ ଆତଙ୍କ ଖେଳାଇଥିଲା ଡେଲ୍ଟା ଭାରିଆଣ୍ଟ। ଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିବା ସହ ହଜାର ହଜାର ଲୋକଙ୍କ ଜୀବନ ନେଇଥିଲା ଭୂତାଣୁର ଡେଲ୍ଟା ଭାରିଆଣ୍ଟ। ଏବେ ପ୍ରଶ୍ନ ଉଠୁଛି, କରୋନା ଭୂତାଣୁର ଏହି ନୂଆ ଭାରିଆଣ୍ଟ ଡେଲ୍ଟା ପ୍ଲସ୍ କ'ଣ ଅଧିକ ସଂକ୍ରାମକ ହେବ କି? ତେବେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ବିଶେଷ ଚିନ୍ତିତ ନୁହନ୍ତି। ସେମାନଙ୍କ ମତରେ ଭାରତରେ ଏପର୍ଯ୍ୟନ୍ତ ଏହି ଭାରିଆଣ୍ଟକୁ ନେଇ ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ଦେଶରେ ଏହି ଭାରିଆଣ୍ଟ ୟୁରୋପ, ଏସିଆ ଓ ଆମେରିକାକୁ ଆସିଛି। ରୋଗ ପ୍ରତିରୋଧକ କ୍ଷମତା ବିଶେଷଜ୍ଞ ବିନୀତା ବଳଙ୍କ କହିବା ଅନୁସାରେ, ଭାଇରସର ନୂଆ ରୂପ ଯୋଗୁଁ ଆଣ୍ଟିବଡି କକଟେଲର ପ୍ରୟୋଗକୁ ଝଟକା ଲାଗିଛି। ତେବେ ନୂଆ ଭାରିଆଣ୍ଟ ଅଧିକ ସଂକ୍ରାମକ ଓ ଆକ୍ରାନ୍ତଙ୍କୁ ଅଧିକ ଗୁରୁତର କରିବ ବୋଲି କୁହାଯାଇପାରିବ ନାହିଁ। ଏହା ଉପରେ ଅଧିକ ସନ୍ଧାନ ହେବାର ଆବଶ୍ୟକତା ରହିଛି। ନମ୍ବର 2, ଟିକା ପାର୍ଶ୍ୱ ପ୍ରତିକ୍ରିୟା ଜନିତ ଦେଶର ପ୍ରଥମ ମୃତ୍ୟୁକୁ ସ୍ପଷ୍ଟ କଲା ସରକାରୀ ବିଶେଷଜ୍ଞ କମିଟି। ଦେଶରେ କରୋନା ଟିକା ପାର୍ଶ୍ୱ ପ୍ରତିକ୍ରିୟା ଜନିତ ପ୍ରଥମ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ମାର୍ଚ୍ଚ 18ରେ କରୋନା ଟିକା ନେଇଥିବା ଜଣେ 18 ବୟସ୍କ ବ୍ୟକ୍ତି ଆନାଫିଲେକ୍ସି ଯୋଗୁଁ ମୃତ୍ୟୁବରଣ କରିଥିବା ଏକ ସରକାରୀ ବିଶେଷଜ୍ଞ କମିଟି ସ୍ପଷ୍ଟ କରିଛି। ଡାକ୍ତରୀ ଭାଷାରେ ଆନାଫିଲେକ୍ସିର ଅର୍ଥ ହେଉଛି ଗୁରୁତର ଆଲର୍ଜି ଜନିତ ମୃତ୍ୟୁ। ଦେଶରେ କରୋନା ଟିକାକରଣ ଜନିତ ପାର୍ଶ୍ୱ ପ୍ରତିକ୍ରିୟା ଗୁଡ଼ିକ ଉପରେ ନଜର ରଖିବାକୁ ସରକାରଙ୍କ ତରଫରୁ ଗଠିତ Serious Adverse Effects Following Immunization Committee ପକ୍ଷରୁ ତିନୋଟି ଅତି ଗୁରୁତ୍ୱପୂର୍ଣ୍ଣ ପାର୍ଶ୍ୱ ପ୍ରତିକ୍ରିୟା ମାମଲାକୁ ବିଚାରକୁ ନିଆଯାଇଥିଲା। ଅନ୍ୟ ଦୁଇ ଜଣ ବ୍ୟକ୍ତି ଟିକା ନେବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ସେମାନେ ଭଲ ହୋଇଯାଇଥିଲେ। ଟିକା ନେବା ପରେ ଦେଶରେ ମୃତ୍ୟୁବରଣ କରିଥିବା 31ଟି ମାମଲାକୁ କମିଟି ପକ୍ଷରୁ ଯାଞ୍ଚ କରାଯାଇଥିଲା। ସେଗୁଡ଼ିକ ମଧ୍ୟରୁ 18ଟି ମୃତ୍ୟୁ ସହ ଟିକାର କୌଣସି ସମ୍ପର୍କ ନଥିଲା, ଅର୍ଥାତ୍ ଟିକା ନେବା ପରେ ସଂଯୋଗବଶତଃ ଅନ୍ୟ କାରଣରୁ ସେମାନେ ମୃତ୍ୟୁବରଣ କରିଥିଲେ। ନମ୍ବର 3, ଅନଲକ୍ ପ୍ରକ୍ରିୟା ନେଇ ନିଷ୍ପତ୍ତି ଖୁବ୍ ଶୀଘ୍ର। ରାଜ୍ୟରେ କରୋନା ସ୍ଥିତିକୁ ଆଖି ଆଗରେ ରଖି ରାଜ୍ୟ ସରକାର ଅନଲକ୍ ପ୍ରକ୍ରିୟାକୁ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ଗ୍ରହଣ କରିବେ ବୋଲି ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସାମ୍ବାଦିକମାନଙ୍କ ସହ ଆଲୋଚନା ସମୟରେ ଶ୍ରୀ ମହାପାତ୍ର କହିଛନ୍ତି ଯେ ସରକାର ଗତ 15 ଦିନର ତଥ୍ୟକୁ ଅନୁଧ୍ୟାନ କରୁଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ଦିନେ ଦୁଇ ଦିନ ମଧ୍ୟରେ ଏ ସମ୍ପର୍କରେ ବିସ୍ତୃତ ଗାଇଡଲାଇନ ଜାରି କରିବେ। ସେ କହୁଛନ୍ତି ଯେ ରାଜ୍ୟରେ ବିଭିନ୍ନ ସ୍ଥାନର ସ୍ଥିତି ଉପରେ ନଜର ରଖାଯାଉଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ଭାବେ କମୁଥିବାରୁ ରାଜ୍ୟରେ ବିଭିନ୍ନ ଡାକ୍ତରଖାନା ଉପରେ ମଧ୍ୟ ଚାପ କମିବାରେ ଲାଗିଛି। ସେ କହିଛନ୍ତି ଯେ ସାଧାରଣ ଶଯ୍ୟାର ବ୍ୟବହାର ବହୁତ କମ୍ ରହିଛି। ସେହିପରି ମାତ୍ର 56% ଆଇସିୟୁ ଶଯ୍ୟାର ବ୍ୟବହାର ହୋଇଛି। ଯେଉଁଠାରୁ ଅଧିକ ପଜିଟିଭ ବାହାରୁଛି, ସେଠାରେ ଅଧିକ ସର୍ଭେଲାନ୍ସ କରାଯାଉଛି। ଅଧିକ ଟେଷ୍ଟ କରାଯାଇ ଅଧିକ ଲୋକଙ୍କୁ ଆଇସୋଲେସନରେ ରଖାଯାଉଥିବା ସେ ପ୍ରକାଶ କରିଛନ୍ତି। ନମ୍ବର 4, ଚୀନ ଆଣବିକ କେନ୍ଦ୍ରରୁ ରେଡିଓ ଆକ୍ଟିଭ ଲିକ୍। ଚୀନର ଏକ ଆଣବିକ କେନ୍ଦ୍ରରୁ ରେଡିଓ ଆକ୍ଟିଭ ପଦାର୍ଥ ଲିକ୍ ହୋଇଛି। ଏନେଇ ବିଭିନ୍ନ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ପାଇଥିଲା ବେଳେ ଚୀନ ଏହାକୁ ଲୁଚାଇବାକୁ ଚେଷ୍ଟା କରୁଛି। ଚୀନ ଏବଂ ଫ୍ରାନ୍ସର ଇଡିଏଫ୍ କମ୍ପାନୀର ମିଳିତ ସହଯୋଗରେ ଏହି ଆଣବିକ କେନ୍ଦ୍ର ପରିଚାଳନା କରାଯାଉଛି। ଗ୍ୟାସ୍ ଲିକ୍ ଘଟଣା ସପ୍ତାହ ତଳେ ହୋଇଥିବା ସତ୍ତ୍ୱେ ଚୀନର ଦାୟିତ୍ୱହୀନତା ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଆମେରିକା ଏବଂ ହଂକଂ ଘଟଣା ଉପରେ କଡ଼ା ନଜର ରଖିଛନ୍ତି। ରିପୋର୍ଟ ମୁତାବକ ଚୀନ ଏହି ଖବରକୁ ଖଣ୍ଡନ କରୁଥିବା ବେଳେ କିନ୍ତୁ ଏହାର ସହଯୋଗୀ ଇଡିଏଫ୍ ଆମେରିକାର ଏନେଇ ସହଯୋଗ ଲୋଡୁଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ 1986ରେ ରୁଷିଆରେ ଏଭଳି ଏକ ଘଟଣା ଘଟିବା ଯୋଗୁଁ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ନମ୍ବର 5, ଲଘୁଚାପ ବର୍ଷା ଜାରି, ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସାରା ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ଅନୁଗୁଳ ଏବଂ ଦେବଗଡ଼। ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଆଭ୍ୟନ୍ତରୀଣ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଗତ 14 ଦିନ ମଧ୍ୟରେ ରାଜ୍ୟରେ 95.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକଠାରୁ 34% ଅଧିକ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ 60% ଅଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ପାଞ୍ଚଟି ଜିଲ୍ଲାରେ 21% ଅଧିକ ବର୍ଷା ହୋଇଛି। ବାକି 14ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ରାଜ୍ୟରେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଲଘୁଚାପ ବର୍ତ୍ତମାନ ଦକ୍ଷିଣ ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। ନମ୍ବର 6, କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ କର୍ମଚାରୀଙ୍କ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ସରକାରୀ କାର୍ଯ୍ୟାଳୟରେ ଉପସ୍ଥାନକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ନୂତନ ନିର୍ଦ୍ଦେଶାବଳୀ ଜାରି ହୋଇଛି। କର୍ମଚାରୀ, ଜନ ଅଭିଯୋଗ ଓ ପେନ୍ସନ ମନ୍ତ୍ରାଳୟ ସୋମବାର ଅଣ୍ଡର ସେକ୍ରେଟାରୀ ଓ ତଦୁର୍ଦ୍ଧ୍ୱ ସ୍ତରର ସମସ୍ତ ଅଧିକାରୀଙ୍କୁ ଜୁନ୍ 16ରୁ ଜୁନ୍ 30 ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଦିବସରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଭିନ୍ନକ୍ଷମ ଓ ଗର୍ଭବତୀ ମହିଳା କର୍ମଚାରୀମାନେ ଘରୁ କାମ ଜାରି ରଖିବେ। ସଚିବଙ୍କ ଅଧୀନରେ ଥିବା 50% ଅଧିକାରୀ ସମସ୍ତ କାର୍ଯ୍ୟ ଦିବସରେ ଯୋଗଦେବେ ଏବଂ ଅବଶିଷ୍ଟମାନେ ଘରୁ କାମ କରିବେ ବୋଲି ବିଭାଗୀୟ ବିଜ୍ଞପ୍ତି ଅନୁଯାୟୀ ସମସ୍ତ କେନ୍ଦ୍ର ସରକାରୀ ମନ୍ତ୍ରାଳୟ ବିଭାଗକୁ ଦିଆଯାଇଥିବା ନିର୍ଦ୍ଦେଶରେ କୁହାଯାଇଛି। ସରକାରୀ କାର୍ଯ୍ୟାଳୟରେ ଉପସ୍ଥାନକୁ ନିୟନ୍ତ୍ରଣ କରିବା ପାଇଁ ପର୍ସନାଲ ମନ୍ତ୍ରାଳୟ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିଛି। କରୋନା ମାମଲା ଓ ପଜିଟିଭ ହାର ଯଥେଷ୍ଟ ହ୍ରାସ ପାଇଛି। ଅଣ୍ଡର ସେକ୍ରେଟାରୀ ସ୍ତରରେ ଓ ତଦୁର୍ଦ୍ଧ୍ୱ ସରକାରୀ କର୍ମଚାରୀମାନେ ସମସ୍ତ କ୍ୟାରା ଦିବସରେ କାର୍ଯ୍ୟାଳୟରେ ଯୋଗଦେବେ। ସମସ୍ତ ଅଧିକାରୀ କର୍ମଚାରୀଙ୍କୁ କରୋନା ଉପଯୁକ୍ତ ଆଚରଣ ସହିତ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। ବାରମ୍ବାର ହାତ ଧୋଇବା, ସାନିଟାଇଜେସନ, ମାସ୍କ, ଫେସ୍ କଭର ପିନ୍ଧିବା, ସବୁବେଳେ ସାମାଜିକ ଦୂରତା ଉପରେ ନଜର ରଖିବା ଏବଂ ଏହି ପରିପ୍ରେକ୍ଷୀରେ ଗମ୍ଭୀରତାକୁ ଗୁରୁତର ଭାବରେ ଦେଖାଯିବ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ନମ୍ବର 7, ଗଲୱାନ ସଂଘର୍ଷକୁ ପୂରିଲା ବର୍ଷେ, ଶହୀଦ ବୀର ଯବାନଙ୍କୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ଗଲୱାନ ସଂଘର୍ଷକୁ ଗତକାଲି ଏକ ବର୍ଷ ପୂରଣ ହୋଇଛି। ଗତ ବର୍ଷ ଏହି ସଂଘର୍ଷରେ ଶହୀଦ ହୋଇଥିବା 20 ଜଣ ଯବାନଙ୍କୁ ଗତକାଲି ଭାରତୀୟ ସେନା ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଲେହାଠାରେ ଅବସ୍ଥିତ ଯୁଦ୍ଧ ସ୍ମାରକୀରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେନାର ଫାୟାର ଆଣ୍ଡ ଫ୍ୟୁରି କୋରର ମୁଖ୍ୟ ମେଜର ଜେନେରାଲ ଆକାଶ କୌଶିକଙ୍କୁ ଏହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଗତ ବର୍ଷ ଏପ୍ରିଲ ମାସରେ ଯୁଦ୍ଧାଭ୍ୟାସ କରିବା ନାଁରେ ଚୀନ ସେନା ପୂର୍ବ ଲଦାଖରେ କେତେକ ଭାରତୀୟ ଅଞ୍ଚଳରେ ଅନୁପ୍ରବେଶ କରିବା ପରେ ଦୁଇ ପକ୍ଷ ମଧ୍ୟରେ ଏକ ବଡ଼ ଧରଣର ବିବାଦ ଆରମ୍ଭ ହୋଇଥିଲା। ବିବାଦ ତୀବ୍ର ରୂପ ଧାରଣ କରି ଜୁନ୍ 15ରେ ଗଲୱାନ ଘାଟିରେ ତାହା ଏକ ରକ୍ତାକ୍ତ ସଂଘର୍ଷରେ ରୂପ ନେଇଥିଲା। ଏହି ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ତେବେ ଏହି ସଂଘର୍ଷରେ କେତେ ଜଣ ଚୀନ ସୈନ୍ୟ ମରିଥିଲେ, ତାହା ସେ ସମ୍ପର୍କରେ ଚୀନ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଉତ୍ତର ଦେଇନାହିଁ। ଏହି ସଂଘର୍ଷରେ ମାତ୍ର 4 ଜଣ ଚୀନ ଯବାନ ମରିଥିବା ଚୀନ ଦାବି କରୁଛି। ମାତ୍ର ରୁଷିଆ, ଆମେରିକାର ଗୁଇନ୍ଦା ସଂସ୍ଥାଙ୍କ ରିପୋର୍ଟ ଅନୁସାରେ ଏଥିରେ ଚୀନର ପ୍ରାୟ 40ରୁ 45 ଜଣ ସୈନିକ ମୃତ୍ୟୁବରଣ କରିଥିଲେ। ନମ୍ବର 8, ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଏହିସବୁ ରାଜ୍ୟର ସାଂସଦମାନଙ୍କୁ ଭେଟିଲେ ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଜେପିର କିଛି ସାଂସଦଙ୍କ ସହ ବୈଠକ କରିଛନ୍ତି। ଆଉ ଏହି ବୈଠକ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନାଯୋଗ୍ୟ ଯେ ଗତ 5 ଦିନ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କିଛି ମନ୍ତ୍ରୀ ଓ ବିଜେପି ସଭାପତି ଜେପି ନଡ୍ଡାଙ୍କ ସହ ଲଗାତାର ବୈଠକ କରୁଛନ୍ତି। ଶନିବାର ଏବଂ ରବିବାର ଦିନ ଶାହା ତାଙ୍କ ବାସଭବନରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ଗୁଜରାଟ ଏବଂ ଅନ୍ୟାନ୍ୟ ରାଜ୍ୟର ସାଂସଦମାନଙ୍କୁ ଭେଟିଥିଲେ। ପ୍ରାୟ 30 ସାଂସଦ ଏବଂ କିଛି ମନ୍ତ୍ରୀ ତାଙ୍କ ବାସଭବନରେ ପହଞ୍ଚିଥିବା କୁହାଯାଇଛି। କୋଭିଡ-19ର ଦ୍ୱିତୀୟ ଲହରୀ କମିବା ପରେ ପୁଣି ବୈଠକ ଆରମ୍ଭ ହୋଇଛି ବୋଲି ସୂତ୍ରରୁ ଜଣାପଡ଼ିଛି। ଏଥର ସାଂସଦମାନଙ୍କ ସଂସଦୀୟ ସ୍ଥିତି, କୋଭିଡ ପରିଚାଳନା ଏବଂ କରୋନା ମହାମାରୀ ସମୟରେ ସେମାନଙ୍କ ପ୍ରଦର୍ଶନ ଏବଂ ଲୋକଙ୍କ ଅଭିଯୋଗ ଉପରେ ଏହି ବୈଠକରେ ଆଲୋଚନା ହୋଇଥିଲା। ସୂଚନାଯୋଗ୍ୟ ଯେ ମୋଦିଙ୍କ କ୍ୟାବିନେଟରେ 28ଟି ଆସନ ଖାଲି ରହିଛି। ଖାଦ୍ୟ ଏବଂ ସାର୍ବଜନୀନ ବିତରଣ ମନ୍ତ୍ରାଳୟର ମନ୍ତ୍ରୀ ଥିବା ଲୋକ ଜନଶକ୍ତି ପାର୍ଟି ମୁଖ୍ୟ ରାମବିଳାସ ପାସୱାନଙ୍କ ମୃତ୍ୟୁ ପରେ ଗୋଟିଏ ଆସନ ଖାଲି ହୋଇଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ 21 ଜଣ କ୍ୟାବିନେଟ ମନ୍ତ୍ରୀ, 9 ଜଣ ରାଷ୍ଟ୍ର ମନ୍ତ୍ରୀ ଏବଂ 23 ଜଣ ରାଜ୍ୟ ମନ୍ତ୍ରୀ ଅଛନ୍ତି। ନମ୍ବର 9, ଭାରତରେ ଉତ୍ପାଦନ ହେବ ଆମେରିକାର କରୋନା ଟିକା ନୋଭାଭାକ୍ସ, କରୋନା ଭୂତାଣୁ ବିରୁଦ୍ଧରେ 90% ପ୍ରଭାବୀ। ଭାରତରେ ଖୁବ୍ ଶୀଘ୍ର ଉତ୍ପାଦନ ହେବାକୁ ଯାଉଛି ଆଉ ଏକ ବିଦେଶୀ ଟିକା। ପୁନେର ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଆମେରିକାର ନୂଆ କରୋନା ଟିକା ନୋଭାଭାକ୍ସର ଉତ୍ପାଦନ କରିବ ବୋଲି ଜଣାପଡ଼ିଛି। ଗତକାଲି ଏହି ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଫଳାଫଳ ପ୍ରକାଶିତ ହୋଇଥିଲା। ସେଥିରେ କୁହାଯାଇଛି ଯେ ଏହି ଟିକା କରୋନା ଭୂତାଣୁର ବିଭିନ୍ନ ପ୍ରକାର ବିରୁଦ୍ଧରେ ପ୍ରାୟ 90.4% ପ୍ରଭାବୀ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଲାଗି କମ୍ପାନୀ ପକ୍ଷରୁ ଆମେରିକା ଓ ମେକ୍ସିକୋର 119ଟି ସ୍ଥାନରେ 19,960 ଜଣ ସ୍ୱେଚ୍ଛାସେବୀଙ୍କୁ ସାମିଲ କରାଯାଇଥିଲା। ଏହି ପରୀକ୍ଷଣରୁ ଜଣାପଡ଼ିଥିଲା ଯେ ଟିକାଟି ମାନବ ଶରୀର ପାଇଁ ବେଶ୍ ନିରାପଦ ଓ କରୋନା ଭୂତାଣୁର ନିବାରଣ ପାଇଁ ପ୍ରଭାବୀ।
ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ସଫଳତାର ସହ ନିଜର ଦକ୍ଷତା ପ୍ରମାଣିତ କରିଥିଲେ ମଧ୍ୟ ଆମେରିକାରେ ନିକଟ ଭବିଷ୍ୟତରେ ଏହି ଟିକାକୁ ଜରୁରୀକାଳୀନ ବ୍ୟବହାର ମଞ୍ଜୁରୀ ମିଳିବା ସମ୍ଭାବନା କମ୍। କାରଣ ଆମେରିକୀୟ ନିୟମ ଅନୁସାରେ ଯଦି ଦେଶରେ ପୂର୍ବରୁ ପର୍ଯ୍ୟାପ୍ତ ପରିମାଣରେ ଟିକା ଉପଲବ୍ଧ ରହିଛି, ଏକ ନୂଆ ଟିକାକୁ ଜରୁରୀକାଳୀନ ବ୍ୟବହାର ମଞ୍ଜୁରୀ ଦିଆଯାଇପାରିବ ନାହିଁ। ଏହାକୁ ନିୟମିତ ପଦ୍ଧତିରେ ହିଁ ଅନୁମତି ଦିଆଯିବ, ଯାହାକି ବେଶ ସମୟ ସାପେକ୍ଷ। ଏଣୁ ଭାରତରେ ଏହି ଟିକା ଆଗ ଉପଲବ୍ଧ ହେବାର ସମ୍ଭାବନା ରହିଛି। ନମ୍ବର 10, ଜୁନ୍ 18 ତାରିଖରେ ସଂସଦୀୟ ସମିତି ପାଖରେ ଉପସ୍ଥିତ ହେବେ ଟ୍ୱିଟର ଅଧିକାରୀ। ନୂଆ IT ନିୟମକୁ ନେଇ ହୋଇପାରେ ଚର୍ଚ୍ଚା। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ପାଇଁ ସଂସଦୀୟ ସ୍ଥାୟୀ କମିଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ଅଧିକାରୀଙ୍କୁ ଜୁନ୍ 18 ତାରିଖରେ ହାଜର ହେବା ପାଇଁ ନୋଟିସ୍ ଜାରି କରିଛନ୍ତି। ନୂଆ IT ଆଇନକୁ ନେଇ ସରକାର ଓ ଟ୍ୱିଟର ମଧ୍ୟରେ ଚାଲିଥିବା ବିବାଦକୁ ନେଇ ଏଭଳି ନୋଟିସ୍ କରାଯାଇଛି। ସଂସଦୀୟ ପ୍ୟାନେଲ ଟ୍ୱିଟରକୁ ଜୁନ୍ 18ରେ ସନ୍ଧ୍ୟା 4ଟା ସମୟରେ ସଂସଦ କମ୍ପ୍ଲେକ୍ସରେ ହାଜର ହେବାକୁ କହିବା ସହ ସୋସିଆଲ ମିଡିଆ ତଥା ଅନଲାଇନ୍ ନ୍ୟୁଜର ଅପବ୍ୟବହାରକୁ କିପରି ରୋକାଯାଇପାରିବ ସେ ସମ୍ବନ୍ଧରେ ଉତ୍ତର ରଖିବାକୁ କହିଛନ୍ତି। କିଛି ଦିନ ତଳେ ନୂତନ IT ନିୟମ ମାନିବା ପାଇଁ କେନ୍ଦ୍ର ଟ୍ୱିଟରକୁ ଚୂଡ଼ାନ୍ତ ବିଜ୍ଞପ୍ତି ଦେଇଥିଲେ। ହେଲେ ମନ୍ତ୍ରାଳୟ ପକ୍ଷରୁ ବାରମ୍ବାର ଚିଠି ପଠାଯିବା ସତ୍ତ୍ୱେ ଟ୍ୱିଟର ପର୍ଯ୍ୟାପ୍ତ ସ୍ପଷ୍ଟୀକରଣ ପ୍ରଦାନ କରିବାରେ ବିଫଳ ହୋଇଥିଲା। ଏହାପରେ ମନ୍ତ୍ରାଳୟ ପକ୍ଷରୁ ଜୁନ୍ 18ରେ ସନ୍ଧ୍ୟା 4ଟା ସମୟରେ ସଂସଦ କମ୍ପ୍ଲେକ୍ସରେ ହାଜର ହେବାକୁ ଟ୍ୱିଟରକୁ କୁହାଯାଇଥିବା କହିଛନ୍ତି ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟର ସାଇବର ପାଇଁ ଗୋଷ୍ଠୀ ସଂଯୋଜକ ଥିବା ରାକେଶ ମହେଶ୍ୱରୀ।